ଗାଁରେ କ'ଣ ଏତିକି ଭୋଜି ଖାଉଥିବେ, ଏତିକି ତ ସେ ଭୋଗ ଆଉ।
ଛୋଟ ସାପର ବିଷ ବେଶୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏବେ ଟିକେ ଭଲ ଅଛି। ତେବେ ଡେଲି ଡେଲି ବ୍ଲଗ୍ ଆଉ ପକେଇ ପାରୁନି ନା, ବହୁତ କଷ୍ଟ ହେଉଛି। ମାନେ କଥା କହିଲେ ମୋତେ ଟିକେ ଧଇଁ ସଇଁ ଲାଗୁଛି। ଓଠ ଦେଖନ୍ତୁ କେମିତି ହେଇଛି, ପୁରା ଫାଟିକି ଆଉ ଅବସ୍ଥା ନାହିଁ, କିଛି ଖାଇ ବି ହେଉନି। ମାନେ ଏମିତିକି କଥା କହିଲେ ବି କଷ୍ଟ ହେଉଛି, ହସିଲେ ବି କିଛି ବି କରି ହେଉନି। ଜାଣିପାରୁଥିବେ ଓଠ ଫାଟିଲେ ଏଇ ପ୍ରକାର ହେଲେ କ'ଣ ଲାଗୁଥିବ। ଯାହା ଯେମିତି ହଉ ଚାଲିଛି। ଗାଁରେ ବି ଆମର ଅଷ୍ଟପ୍ରହରୀ ହେଉଛି। ଆର ବର୍ଷ ବି ଅଷ୍ଟପ୍ରହରୀ ଟାଇମ୍ରେ ମୋର ଜ୍ୱର ହେଇଥିଲା, ଯାଇନଥିଲି। ଏ ବର୍ଷ ବି ଆମେ ଝିଅର ମୋର ଏଠି ଅଛୁ। ଆଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି ପଳେଇଛନ୍ତି ଗାଁକୁ, ଯାଇନୁ। ଆମ ମାମାଙ୍କର ମନ ଦୁଃଖ, ଦେହ ଯୋଗୁଁ ହିଁ ଗଲୁନି। ଇଏ ବେଶୀ ମନା କଲେ, କହିଲେ ନାଇଁ, ଏଠା ସେଠା ତମେ ହୁଅନି, ଦେହ ଏତେ ଖରାପ ରହୁଛି, ଦେହ ଭଲ ହେଲେ ଆର ବର୍ଷକୁ ଅଷ୍ଟପ୍ରହରୀ ଦେଖିବ। ଆଉ ଝିଅକୁ ତ ମୋ ପାଖରେ ଛାଡ଼ିଛନ୍ତି, ସେଦିନ କହିଥିଲେ ମୋ କେୟାର ଟେକର୍ ବୋଲି। ସିଏ ବି ବିଚରା ପିଲାଟା ମୋ ଯୋଗୁଁ ବହୁତ ହଇରାଣ ହେଇଗଲାଣି। ଏବେ ଯିବା, ଏବେ ତରଭୁଜଟେ ସେ ମୋ ପାଇଁ କାଲି ନେଇକି ଆସିଥିଲା, ତାକୁ ଖାଇନେବା, ତାପରେ ଦେଖିବା ଆଉ ଦିନଟା କେମିତି କ'ଣ ହେଉଛି। ଏଇଟା ଭଲ ଅଛି ଟି?
ରେଡ୍ ହେଇଛି, ବଢିଆ ହେଇଛି।
ରେଡ୍ ରେଡ୍ ଯେ ସେଇଟା ଟିକେ ହଁ, ଭାଇ ବି ସେମିତି ତାକୁ ଏମିତି କ'ଣ କରନ୍ତି କହିଲେ, ଏମିତି ସିଧାରେ କାଟି ଦିଅନ୍ତି, ତଳ ପଟେ ଏମିତି କାଟି ଦେଇକି ତମେ ଯେମିତି କାଟିଛ।
ପିସ୍ କରିକି।
ଭାଇଙ୍କଠୁ ମୁଁ ବି ଭଲ କାଟେ। ପୁରା ରେଡ୍ ରେଡ୍ ଦେଖାଯାଉଛି ନା? ସେ ଭାଇ ଏମିତି ଯଦି ଥାନ୍ତେ, ତାକୁ ବସିକି ପାଲା କରିଥାନ୍ତେ। ଜଲଜିରା, ଜିରା ଗୁଣ୍ଡ, ସେ ଲଙ୍କା ଗୁଣ୍ଡ, ସେ କେତେ କ'ଣ ସେ ପକେଇକି ପାଲା କରନ୍ତି।
ଭଲ ଲାଗିବ ବା। ସେମିତି ଭଲ ଲାଗିବ।
ଏ ଭାଇ, ମୋ ଭଳି ଯଦି ରୋଗିଣା ମଣିଷଟେ ଯଦି ଥିବ, ଯଦି ଖାଇବାକୁ ଯଦି ଟିକେ ଇଚ୍ଛା ହେଇଥିବ, ସେ ଯେତିକି ପାଲା କରିବେ ଆଉ ଇଚ୍ଛା ହିଁ ହେବନି। ଖାଇବାରେ ଇଚ୍ଛାଟା ହିଁ ମରିଯାଇଥିବ। ଦେଖାଯାଉଛି ରେଡ୍ ରେଡ୍। ପୁଅ ଆମର ଲାଗି ପଡ଼ିଛନ୍ତି ଯେ ତୁ ଆସେ, ଆଗେ ଖାଇଦେ, ତାପରେ ଯାଇକି କରିବୁ। ପୁନିଆ ତମେ ଲଗା, ସେ ଛୁରୀ।
ଟିକେ ପକେଇ ଦଉଛି।
ଆଉ ଆମେ ଲଗେଇକି ଆଉ ତାକୁ ଖାଇବା। ମୁଁ ତୁ ଆଉ ମସାଜ କରେନି, କହୁଛି ମସାଜ କର।
ମସାଜ କରାହବ, ସବୁ କରାହବ।
ଛୁରୀରେ ତାକୁ ବସେଇ ସଜେଇଲେ।
ଗୀତ ଗାଉନ।
ତମେ ଗୋଟେ ତରଭୁଜ ଦୋକାନ ଦଉନ।
ଭାଇ ଯେତେବେଳେ କରନ୍ତି, ମୁଁ ଯାଇକି ବସିବି, ତାଙ୍କ ସେ ସରିବ, ମୁଁ ଯାଇକି ଆସିବି। ସେ ନେଇକି ଆସିଥିଲେ ଏପଟେ, ଯେତେବେଳେ ତରଭୁଜ ମିଳୁନଥିଲା, ସିଆଡ଼ୁ କୁଆଡ଼ୁ ଗୋଟେ ନେଇକି ଆସିଥିଲେ।
ହଁ, ଯୋଉ ବ୍ୟାଗରେ ଗୋଟେ ଦିନ ତମେ ବ୍ଲଗରେ ବି ଛାଡ଼ିଥିଲ, ମୋ ଗିଫ୍ଟ ଆସିଛି।
ମତେ କହନ୍ତି ସରପ୍ରାଇଜ ଅଛି। ମୁଁ କହିଲି କ'ଣ ଗୋଟେ ହେଇଥିବ।
ବ୍ୟାଗ ଖୋଲ।
ସିଏ ଥାଉ ପୁଅ ସେତିକି।
ଏତେ ଟଙ୍କା।
ମିଠା ଅଛି ଯା। ହଁ, ହୁଁ ହୁଁ
ଭଲ ଲାଗୁଛି।
ପୁଅ ଥାଉ ସେତିକି, ତମେ ଖାଅ।
ଖାଉଛି। ଆମର ଆଗ ତରଭୁଜ ଚାଷ ହୁଏ।
କୋଉଠି, ବାରିରେ?
ନା, ଦାଣ୍ଡରେ।
ଆଗରୁ ତ ଆମର ବାଇଗଣ, ତରଭୁଜ ସବୁ ହୁଏ।
ଏବେ କରୁନ, ଆମେ ଆଣନ୍ତା।
ହୁଁ, ତମେ ସବୁ ଆଣି।
ଗାଁରୁ ଦେଇଥିଲା ମୁଗ ଛୁଇଁ, ଆମେ ସିଝେଇଥିଲୁ। ଏବେ ଭାଉଜ ବସିକି ଆମର ଖାଉଛନ୍ତି ମୁଗ ଛୁଇଁ। କ'ଣ ଲାଗୁଛି? ପିଲାଟା ରୋଗିଣା ହେଇକି ପୁରା ଝଡ଼ିଗଲେଣି।
4 କିଲୋ ଏକାବେଳେ ଝଡ଼ି ଯାଇଛି।
ଶୁଖିଲା ଶୁଖିଲା, ସହଜେ ତ ପତଳା ଲୋକ।
ବେଶୀ ମୋତେ ଓଠଟା ପାଇଁ ବେଶୀ କଷ୍ଟ ହେଉଛି, କିନ୍ତୁ ହେଇଛି ଦେଖୁନ।
ଭାଉଜଙ୍କର ଇୟରିଙ୍ଗସ୍ ଆସିଗଲା।
ଆସିକି ଥୁଆ ହେଲାଣି କୋଉ କାଳୁ, କିନ୍ତୁ ପଶେଇବି କିରେ?
ଦେଖି, ମୋ ସାଇଜ୍ ନା ତମର କେମିତି ଅଲଗା?
ସେଇ ସାଇଜ୍।
ସେଇ ଏକା ସାଇଜ୍।
ମୋର ଏଇଟା ଟିକେ କ'ଣ ସାଇଡ଼ରୁ କଣା ହେଇଛି ଭାଇ, ଜାଣିପାରିବୁନି ଆଉ।
ହଁ, କଣ ନା, ଲଗା ଲଗା।
କିନ୍ତୁ ନ ଦେଖିକି କେମିତି ଲଗେଇବି ଯେ? କେମିତି ଲଗେଇବି? ମୁଁ ତ ଦେଖିଲେ ମୋ କାନ ପାଚୁଛି, ଡର ଲାଗୁଛି। ମୁଁ ପସେଇଦେବି। ମୁଁ ଗୋଟେ କାମ କରୁଛି, ମୁଁ ଇନ୍ଦିଆ ଇନ୍ଦିଆ ଧରୁଛି। ହେଲା, ତୁ ଏଇଟାକୁ ଇନ୍ଦିଆ ଇନ୍ଦିଆ ପସେଇଦେବୁ ଆଉ।
ତମେ ଚିଲେଇବନି।
I don't know.
ନା, ଦେଖା।
ଭାଇ ଏମିତି ଭଲ ଲାଗିଥାନ୍ତା।
ଦେଖିଲ, ପଶିଗଲା, ଜାଣିଲେନି। ଇଏ ଚୁଚ୍ଛା କେମିତି ହସନ୍ତି।
ଭଲ ଦେଖାଯାଉଛି।
ହୁଁ, ତମର ବେଶୀ ଭଲ ଦେଖାଯାଉଛି।
ମୁଁ ଏଠି ଆଉ ଗୋଟେ ଛୋଟ କାନର ଗୋଟେ ଷ୍ଟୋନ୍ର ଏଠିକି ଟିକେ ଚୁଇଁଟେ କରିଦେବି, ମାନେ ଷ୍ଟୋନ୍ର ଏଠିକି ଟିକେ କରିଦେବି, ଷ୍ଟୋନ୍କୁ ଷ୍ଟୋନ୍ ଭଲ ଦେଖାଯାଉଛି। ଆଉ ଗୋଟେ ଲମ୍ବା କାନ ପକେଇବିନି।
ଆହୁରି ଗୋଟେ କାନର ଅଛି।
ଏଇଟାର ଆର ପଛପଟେ ତାର ଅଧିକ ଏଇଟା।
ଏଠି ଏଠି ମୁଁ ଦେବି। ମୁଁ ଭିଡ଼ିଓ ଷ୍ଟପ୍ କରିଦେଉଛି।
ଫାଇନାଲି ଆଜି ମୁଁ କାନରେ ଲଗେଇଦେଲି। ଝିଅ, କାନଟା ଲଗେଇଲା ପରେ କ'ଣ ବଡ଼ ବଡ଼ ଦେଖାଯାଉଛି?
ବଡ଼ ବଡ଼ ମାନେ ଭଲ ଦେଖାଯାଉଛି ତ। ମାନେ ତମକୁ ଟିକେ ଅଲଗା ଅଲଗା କାଠିଟା, ଶୁଣ୍ଠା କାଠିଟା ଲଗେଇଦେଲା, ଷ୍ଟୋନ୍ଟା ଲଗେଇବ, ଅଲଗା ଅଲଗା ବଡ଼ ବଡ଼ ଲାଗିବନି?
ମୋ ନାକର ଭଳି ନହେଲେ ଛୋଟଟେ ଆଣିଥିଲେ ହେଇଥାନ୍ତା।
ହଁ, ସେମିତି ହିଁ ସୁନ୍ଦର। ତମେ ଆଜି ଲଗେଇଛ ବୋଲି ତମକୁ ସେମିତି ଲାଗୁଛି। ଭଲ ଲାଗୁଛି ଲୋ। ଆମର ପୁଣି ଫଳି ଅଛି, ତମର ଯୋଉ ପ୍ଲେନ୍କୁ ବେଶୀ ସୁନ୍ଦର ଲାଗୁଛି।
ମୁଣ୍ଡଟା ଏତେବେଳକୁ ସଫା କଲି ଯେ ଶୁଖେଇ ଯାଉଛି। ମୁଣ୍ଡଟା ଆଗେ ଶୁଖେଇଦେବି, ତାପରେ ଯାଇକି ଯାହା କରିବା। ଗାଁରେ ଆମର ଅଷ୍ଟପ୍ରହରୀ ଭୋଜି ଖାଉଛନ୍ତି। ଆମ ପାଇଁ କେହି ପଠେଇଲେନି, ସେଥିପାଇଁ ଆମ ପାଇଁ ପୁଅ ନେଇକି ଆସିଛନ୍ତି କେତେ କ'ଣ। ତାକୁ ସବୁ ଖୋଲିଲେ ଦେଖେଇବୁ। ଆମର ଏଇଠି ଭୋଜି ଆଉ।
ମୁଁ ଦେଖଉଛି।
ମୁଁ କଥା କହିପାରୁନି, ସେଇଥିପାଇଁ ମୁଁ ବହୁତ ରୋଲ୍ କରୁଛି ନା। ସେ ଲାଗି ପଡ଼ିଛି ତା କାମରେ, ସେ ଲାଗି ପଡ଼ିଛି। ଓ, ଏଇଟା ପାମ୍ପୁଡ଼ି ଚାଟ୍ ନା? ଓ, ସେଥିପାଇଁ କହିଲା ଏଇଟା ତା ପ୍ଲେଟ୍ରେ ଅଛି, ସେ ଆଗିନା ସଜେଇକି ଏମିତିକା ଥୋଇଦେଲା। ଓହୋ। ତମର ଯେଉଁ ସେଇଟା ଥିଲା ସ୍ୟାଣ୍ଡୱିଚ୍ ବନେଇବା ପାଇଁ ବନଉଛ?
ନା, ସେଇଟା ମୁଁ ଦେଇଦେଲି ଘରକୁ ବା। ଗୋଟେ ରଖିଲାନି, ତାଙ୍କର ରହୁନ ରହିଲେ ସିନା।
ପୁଅ, ବସୁନ ତମେ। ଆସନଟା ସେପଟ ନେଇ ଆସ।
ନା, ସେମିତି ବସିବେ।
ସେମିତି ବସି ପଡ଼ିବ।
ମଞ୍ଚୁରିଆନ୍।
ତ ସେଇଟା ତୋର ଅର୍ଡ଼ର ଥିଲା ନାଇଁ କି?
ଏଇଟା ମୋ ଫରମାଇଶରେ ଆସିଛି।
ଫରମାଇଶ।
ଏବେ ଆମର ଖାଇବା ରେଡ଼ି। ଗାଁରେ କ'ଣ ଏତିକି ଭୋଜି ଖାଉଥିବେ? ଏତିକି ତ ସେ ଭୋଗ ଆଉ।
ଆମର ପନିର ରୋଲ, ମଞ୍ଚୁରିଆନ୍,
ଆମର ସବୁ
କୋଉଠି ରଖିକି
ସ୍ୟାଣ୍ଡୱିଚ, ପାମ୍ପୁଡ଼ି ଚାଟ୍, ମେକ୍ସିକନ୍ ଆଳୁ ପରଟା ଆଉ ଛୋଲେ ଆଉ ଏଇଟା ରାଇତା।
ସେ ସାଇଡ୍।
ଆଉ ଏଇଟା ଗୋଟେ ଚଟଣି।
ଏଇଟା ତ ଖାଇଲ।
500 ଟଙ୍କା କାଟିଦବା।
ପିଲାଟା।
ଗାଡ଼ି ଚାର୍ଜ।
ବାସ୍।
Parking charge.
ଯିବା, ଖାଇଯା ଖାଇଯା। ସେଇଟା ତାର ଅର୍ଡ଼ର ଥିଲା ନା, ସେ ସେଥିପାଇଁ ସେଇଥିରୁ ହିଁ ଟେଷ୍ଟ କଲା।
ଆଇଲେ ବି ଆମକୁ ସୁବିଧା ହବ, ଗାଡ଼ି ଫାଡ଼ି ନଥିଲେ ସାର୍।
ମୋ ଅର୍ଡ଼ର ଥିଲା ଏଇଟା। ତା ଅର୍ଡ଼ର ଥିଲା ଏଇଟା।
ଆଉ ଏଇଟା ଆମର ବୋନସ୍।
ଏଇଟା ପଚରା ନାଇଁ, ଏଇଟା ପଚରା ହେଇଥିଲା ଆସିବ କି ନାହିଁ। ମୁଁ କହିଲି, ହଁ, ସେମିତି ହଁ ନାଇଁରେ ଥିଲୁ। ଆଉ ବାକି ଏଟା ଆକୁ ସବୁ ସବୁ ବୋନସ୍ରେ ଆସିଛି। ଆସୁନ ଟିକେ।
ଧନ୍ୟବାଦ।
କେ ବୁଲେଟ୍ ଥୋଇଦେବୁ ତୋର।
ଚାଲ ଖାଇଦେବା।
ତାହେଲେ ଏଥିରୁ ଟିକେ ରଖିଲୁନି।
ଭାଉଜ ଏଇଟା ଅର୍ଡ଼ର ଦେଇଥିଲେ ପାମ୍ପୁଡ଼ି ଚାଟ୍, ବର୍ତ୍ତମାନ ସେ ଟେଷ୍ଟ କରିବେ ପାମ୍ପୁଡ଼ି ଚାଟ୍।
ପାଟି ପୋଡ଼ୁଛି, ଖାଇସାରିଲେ ଟେଷ୍ଟ କରିବା ପାଇଁ କହୁଛୁ।
ଭଲ ଲାଗୁଛି କି ନାହିଁ? ଖାଇ ଚାଲ। ଆଉ ଇଏ ଆମର ଡେଲିଭରି ବୟ, ଆମେ ସବୁ ଆଣିଦେଇଛନ୍ତି, ଧନ୍ୟବାଦ। ହଉ, ସବୁ ଖାଇଦେଲେଣି, ମୁଁ ଭିଡ଼ିଓ ଷ୍ଟପ୍ କରିକି ଯାଉଛି ଖାଇବି।
ନା ନା, ତୁ ଭିଡ଼ିଓ କରିଥା।
ନାଇଁ, ମୁଁ ଖାଇବି।
ଗଲା ସବୁ।
ଦେଖନ୍ତୁ, ଏସବୁ ଗଲା ଭାଉଜଙ୍କ ପେଟକୁ।
ମୋ କାନ କାଲି ବି ରହୁଛି ଖାଇବା, ସେଟା ଲଙ୍କାଟେ ଚୋବେଇ ଦେଲି।
ଆ ହା ହା, ଏତେ ମାନେ ଯୋଉ ଟେଷ୍ଟି ଟେଷ୍ଟି ଖାଇବାରେ କେତେ ମଜା ଛାଡ଼ି ଯାଇଥିବ। କେମିତି ସୁ ସୁ ହଉଛନ୍ତି ଦେଖନ୍ତୁ।
ପୋଡୁଛି ଲୋ କେତେ।
ତଥାପି ମୁଁ ଏଇଠି ଏତକ ଲଙ୍କା ବାଛିକି ରଖିଥିଲି। ଆମର ଓନ୍ଲି ଲଙ୍କା ହିଁ ବଳିଛି, ଆଉ କିଛି ବଳିନି।
ମୁଁ ଶେଷକୁ ଏଇ ଚିଆଁ, ଏଇ ଚିଆଁ ଲଙ୍କା ଖାଇକି ଅବସ୍ଥା।
ଛୋଟ ସାପର ବିଷ ବେଶୀ। ଗୀତ ଟିକେ ଗାଇଦିଅ। ଆ
ବିନ୍ଧୁଛି ଲୋ କାନ, ଖାଲି ଝାଇଁ ଝାଇଁ ହେଇଯାଉଛି।